ଆମର ପିଲା ଏଯାଏଁ ବି କାହିଁକି ଶିକ୍ଷିତ ହେଇପାରିଲେ ନାହିଁ, ତମ କୁହ ତ ସେଇଟା। ଯେ ଆଜି ଯାଏଁ 10th ପିଲା କହିବେ ଗୋଟେ ଆପ୍ଲିକେସନ୍ ଲେଖିପାରିବ ନାହିଁ ସେ। ନାଇଁ, ଆମର ଭାଷା ବୁଝିପାରୁନାହାନ୍ତି ଆପଣ।
ପଣ୍ଡୁଗୁଡ଼ା ସ୍କୁଲରେ ନବନିଯୁକ୍ତି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲକୁ ପ୍ରବେଶ ପାଇଁ ଅନୁମତି ଦେଲେ ନାହିଁ କ୍ରିୟାନୁଷ୍ଠାନ କମିଟି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ଦିନକୁ ଦିନ ଜୋର ଧରିବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ ନେଇ ଜିଲ୍ଲାର ସମସ୍ତ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଜୋରଦାର ପ୍ରଭାବ କୋଷାଗୁଣ୍ଡା ବ୍ଲକରେ ଦେଖାଦେଇଛି। କୋଷାଗୁଣ୍ଡା ବ୍ଲକର ପଣ୍ଡୁଗୁଡ଼ା ସ୍କୁଲଠାରେ ନୂତନ ଭାବରେ ବାହାର ଜିଲ୍ଲାରୁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଆସିଥିବା ବେଳେ ବାହାରେ ଜଗି ରହିଥିବା ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ମଧ୍ୟକୁ ପ୍ରବେଶ କରିବା ପାଇଁ ଦେଇନଥିଲେ। କିଛି ସମୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କ ସହ ବଚସା ହୋଇଥିବା ଦେଖିବାକୁ ମିଳିଥିଲା।
କୁହ ତ ସେଇଟା। ଯେତିକି ଅଛନ୍ତି କଟକୀ ମାଷ୍ଟର ସବୁ ଏଯାଏ ଅଛନ୍ତି, ସବୁ ଆମର ପ୍ରାୟତଃ ଲୋକାଲ ଟିଚର ଆମର ଏଠି ଜଣେ। ଆଜି ଯାଏଁ 10th ପିଲା କହିବେ ଗୋଟେ ଆପ୍ଲିକେସନ୍ ଲେଖିପାରିବ ନାହିଁ ସେ। କାହିଁକି ଏଯାଏ ପାରୁନାହାନ୍ତି?
କେବଳ ଲୋକାଲ ଲୋକ ପାଠ ପଢ଼େଇଲେ ସେମାନେ
ନାଇଁ, ଆମ ଭାଷା ବୁଝିପାରୁନାହାନ୍ତି ଆପଣ। ଆପଣଙ୍କର ଭାଷା ଯୋଉଟା କହିବେ କି ନାଇଁ, ପିଲା ବୁଝିପାରୁନାହାନ୍ତି।
ଆପଣ ବୁଝିପାରୁଛନ୍ତି?
ନାଇଁ, ଆପଣ ସେଇଟା ମେଡିକାଲ ଆମେ CD ଗ୍ରୁପ ପାଇଁ ଆମେ ଚାହୁଁଛୁ।
ଶୁଣୁନାହାନ୍ତି, କୋଉଠି? ଆପଣ ଯଦି ଭୁବନେଶ୍ୱର ଯିବେ କି କଟକ ଯିବେ, ସେଠି କୋଉ ଭାଷାରେ?
ସବୁ କଟକରେ କ'ଣ ନାହିଁ କୁହ? କଟକରେ ସବୁ ଅଛି। କୋରାପୁଟରେ କ'ଣ ଦେଇଛନ୍ତି ଆମକୁ କୁହ? କୋରାପୁଟରେ ୟୁନିଭର୍ସିଟି ଦେଇଛନ୍ତି, କ'ଣ ଦେଇଛନ୍ତି ଆମକୁ?
ସେଇଟା କିଏ ଦେବେ କହିଲେ?
କି ସରକାର ଦବ। କାହିଁକି ଦେଇନି ଆମକୁ? ସେଇଟା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ଆମେ ଯୁକ୍ତି କରିବୁନି।
ହଁ, ନାଇଁ।
ଆପଣ ଗାଁ ଲୋକ, ଆମେ ଯଦି ବି ସ୍କୁଲରେ ଜଏନ୍ କରୁ, ଆପଣଙ୍କ ସହିତ ଚଳିବୁ। ଆମେ କ'ଣ ଆପଣଙ୍କୁ କେବେ ଆଡ଼ୁ
ନାଇଁ ଆଜ୍ଞା, ଆମେ ଦୟାକରି କହୁଛୁ ଆପଣଙ୍କୁ, ସେଠି ଜଏନ୍ କରନ୍ତୁନି। ଯାହା ତମେ କରିବା କଥା ବାହାରେ କରନ୍ତୁ। ଡିଓ କହିଲା ଡାଇରେକ୍ଟ ଅନଲାଇନରେ ଜଏନ୍ ହେଉଛି କହୁଥିଲା, କରନ୍ତୁ ତାଙ୍କେ ସେଠି। ହଁ, ଅନଲାଇନରେ ଜଏନ୍ ହେଉଛି କହିଲେ।
ହେଡମାଷ୍ଟରଙ୍କୁ ଡାକୁନୁ, ଆମେ ଏଇଠି ବାହାରୁ
ନାଇଁ, ଆମ ଭିତରେ
ସାର୍, ଆମେ ଭିତରେ ପଶିବୁନୁ। ସାର୍ଙ୍କୁ ଟିକେ ଡାକୁନାହାନ୍ତି।
ସାର୍ଙ୍କୁ ଡାକନ୍ତୁ, ଆଜି ଆମେ କଥା ହେଇକି ପଳେଇବୁ।
ଭିତରେ ତ ପୁରାଇବାକୁ ଦେବୁ ନାହିଁ କି ସାର୍।